ନଭେମ୍ବର 15 ନୁ ଖୁଲବା 6 ଆର୍ 7 କ୍ଲାସ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ ଗାଇଡଲାଇନ ଭିତରେ ହେବା ପାଠପଢ଼ା। ଆଘନୁ ଦିଆଲି ଉତାରୁ ସ୍କୁଲ ଖୁଲବା ବୋଲି କହିଥିଲେ ନିଷ୍ପତ୍ତି। ମମିତା ମର୍ଡର ମାମଲା ନେ ନାଇଁ ଥମବାର ପ୍ରତିବାଦ। କଳାହାଣ୍ଡି ଥୁଆମୂଳ ରାମପୁର ନେ ମନ୍ତ୍ରୀ ତୁଷାର କାନ୍ତିଙ୍କର ଗାଡ଼ିକେ ଅଣ୍ଡା ମାଡ଼ କଲା କଂଗ୍ରେସ। କେନ୍ଦୁଝର ନେ ପ୍ରଫୁଲ୍ଲ ମଲ୍ଲିକ ଆର୍ ବାରିପଦା ନେ ପୁଲିସ କେ ଅଣ୍ଡା ଫିକଲେ ବିଜେପି କର୍ମୀ। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ତକ ପାଏନ୍ ଦେବାର ଲାଗି ପ୍ରଶାସନ କଥା ଦେଲା ଉତାରୁ ରାସ୍ତାନୁ ଉଠିଲେ ଚାଷୀ। ଜମିକେ ପାଏନ୍ ଯୋଗାବାର ଦାବିନେ ମୋଟର ମୁଖିଗୁଡ଼ା ରାସ୍ତା ଛେକିଥିଲେ। ସିଆଡ଼େ ଟିଟଲାଗଡ଼କେ ମଡି ଅଞ୍ଚଳ ଘୋଷଣା ଦାବିନେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ବିକ୍ଷୋଭ। ବଲାଙ୍ଗୀରରେ ବଡ଼ତେଲ ଯାଉଛେ ଗ୍ୟାଙ୍ଗୱାର। କଥା କଥା ନେ ମାରପିଟ ଆର୍ ଗୋଷ୍ଠୀ ଗୋଷ୍ଠୀ ଭିତରେ ଝମେଲା। ଡରିକରି ଅଛନ୍ ଲୁକେ, ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଉଠୁଛେ ପ୍ରଶ୍ନ। ଗାଁ କେ ନାଇନ ରାସ୍ତା, ନାଲା ବନିଛେ ଭରସା। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ଦମଣ୍ଡା ଗାଁ ନେ ବିବଦିଆ ଅବସ୍ଥାନେ ଯାଆସ କରୁଛନ୍ ପିଲାନୁ ବୁଢ଼ା। ବଛର ବଛର ହେଲା ନାଇଁ ମିଲବାର ସରକାରୀ ସୁବିଧା। ମୌଳିକ ସୁବିଧା ନାଇଁ ମିଲେ ଭୋଟ ନାଇଁ ଦେବାର କେ ଧମକି। ଆର୍ ଆଜ ଛଟ ପୂଜାର 3 ନମ୍ବର ଦିନ ରାଉରକେଲାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ପାରମ୍ପରିକ ରୀତିନୀତିରେ ପୂଜା କରୁଛନ୍ ଶ୍ରଦ୍ଧାଳୁ। ଏବାର କାଲ ଉଦୀୟମାନ ସୂର୍ଯ୍ୟଙ୍କୁ କରାହେବା ପୂଜା। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମିତେଶୀ ହାତ ନଜର ପକାମା ପୁରା ଖବର ଉପରେ। ନଭେମ୍ବର 15 ନୁ ଖୁଲବା 6 ଆର୍ 7 କ୍ଲାସ। ନେଇକରି ସୂଚନା ଦେଇଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ ଗାଇଡଲାଇନ ଭିତରେ ପାଠପଢ଼ା ହେବା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍। ଆଘନୁ ଦିଆଲି ଉତାରୁ ସ୍କୁଲ ଖୁଲବା ବୋଲି ହେଇଥିଲା ନିଷ୍ପତ୍ତି। 1 ନୁ 5 ତକ କେଭେ ଖୁଲବା ସେ ନେଇକରି ନିଷ୍ପତ୍ତି ନୁହେଁ ହୋଇଥାଏ। ତେବେ ଯାହା ଏହା ଚିନି ସୂଚନା ଆସୁଛେ, ନଭେମ୍ବର 15 ନୁ ଖୁଲବା 6 ଆର୍ 7 କ୍ଲାସ। ନେଇକରି ସୂଚନା ଦେଇଛନ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କୋଭିଡ ଗାଇଡଲାଇନ ଭିତରେ ପାଠପଢ଼ା ହେବା ବୋଲିକରି ମନ୍ତ୍ରୀ କହିଛନ୍। ଆଘନୁ ଦିଆଲି ଉତାରୁ ସ୍କୁଲ ଖୁଲବା ବୋଲି ନିଷ୍ପତ୍ତି ହେଇଥିଲା। 1 ନୁ 5 ତକ କେବକେ ସ୍କୁଲ ଖୁଲବା ସେ ବାବଦେ କେନ୍ସି ନିଷ୍ପତ୍ତି ନାଇଁ ହେଇଥିବାର ସୂଚନା ରହିଛେ।
ଆମେ ଏବେ 6 ଏବଂ 7 କ୍ଲାସ୍କୁ ଖୋଲିବା ପାଇଁ ଯାଉଛୁ ଏବଂ ନଭେମ୍ବର 15ରୁ 6 ଏବଂ 7 କ୍ଲାସ୍ ଖୋଲୁଛି। ବାକି ଆମର ଯେଉଁ ଦିଆଯିବ, ଆମର ଡାଇରେକ୍ସନ୍ ଯେଉଁଗୁଡ଼ାକ ରହିବ, ଆମର SOP ଯେଉଁଗୁଡ଼ିକ ରହିବ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ ବିଭାଗ ତରଫରୁ SOP ଜାରି ହେବ। ବିଶେଷ ଓନ୍ଲି କେବଳ ଟାଇମିଂଟା ଜାରି ହେବ, କାହିଁକିନା SOP already ଅଛି, ଯେଉଁ SOPକୁ ଆଧାର କରିକି ବର୍ତ୍ତମାନ ଶିକ୍ଷା ଅଲରେଡ଼ି ଚାଲିଛି। ବାକି 1ରୁ 5 ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ ଚିନ୍ତା ବର୍ତ୍ତମାନ କରିନାହୁଁ, ଏ ସମ୍ପର୍କରେ ନିଷ୍ପତ୍ତି କରିନାହୁଁ। ଆପଣ ଜାଣିଛନ୍ତି, ସେମାନେ ଅତ୍ୟନ୍ତ ଛୋଟ ପିଲା, ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ କଥା କହିବା ହଠାତ୍ କେବେ ସମ୍ଭବ ନୁହଁ। ତେଣୁ ପର୍ଯ୍ୟାୟକ୍ରମେ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 1ରୁ 5 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ। ଯେତେବେଳେ ନିଷ୍ପତ୍ତି ହେବ, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏବଂ 6 ଏବଂ 7 କ୍ଲାସ୍ ଆମେ ଆସନ୍ତା ନଭେମ୍ବର 15ରୁ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ।
ଜୋର ଧରୁଛେ ମମିତା ମେହେର ମାମଲା କେ ନେଇକରି ସାରା ରାଜ୍ୟ ବିକ୍ଷୋଭ। ଆଜ ଫେର ଥରେ ଆର୍ ଛନେ ମନ୍ତ୍ରୀଙ୍କୁ ଅଣ୍ଡା ମାରି ବିରୋଧ କରିଛେ କଂଗ୍ରେସ। ମନ୍ତ୍ରୀ ତୁଷାରକାନ୍ତିଙ୍କର ଗାଡ଼ିକେ ଅଣ୍ଡା ମାଡ଼ କରି ବିରୋଧ କରିଛନ୍ ବିରୋଧୀ। କଳାହାଣ୍ଡି ଥୁଆମୂଳ ରାମପୁରରେ ମନ୍ତ୍ରୀଙ୍କୁ କଲା ପତାକା ଦେଖେଇଛନ୍ କଂଗ୍ରେସ କର୍ମୀ। ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟବା ଲାଗି ଯାଇଥିଲା ବେଲକେ ବିରୋଧ କରାହେଇଛେ। ସେନ୍ତା ବିଜୁ ସ୍ମାର୍ଟ କାର୍ଡ ବାଣ୍ଟି ଫିରଲା ବେଲକେ ବିଜେଡି ନେତା ଆକାଶ ଦାସ ନାୟକକୁ ବିଜେପି ତରଫରୁ ଦେପୁର ପାଶେ କଲା ପତାକା ଦେଖାଇଛେ। ରାସ୍ତାନେ କଲା ପତାକା ଦେଖେଇ କରି ଆନ୍ଦୋଳନ କରୁଥିବାର ବିଜେପି ନେତାର କର୍ମୀଙ୍କୁ ସଦର ଥାନା ପୁଲିସ ଅଟକେ ରଖିଛେ। ଇତାର ଆଘନୁ ରାଜ୍ୟ ସରକାରଙ୍କର ଅଲଗା ମନ୍ତ୍ରୀଙ୍କର ଭିନ୍ନ ଭିନ୍ନ ଗସ୍ତକେ ବିରୋଧ କରିଛନ୍ ବିରୋଧୀ କଂଗ୍ରେସ ଆର୍ ବିଜେପି। ମମିତା ମେହେର କୁଟୁମ୍ବକେ ନିଏ ସାଙ୍ଗେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛେ ଦଳ। ପ୍ରଶାସନର କଥା ଦେଲା ଉତାରୁ ରାସ୍ତାନୁ ହଟିଗଲେ ଚାଷୀ। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ କେନାଲ ତକ ପାଏନ୍ ଦେବା ଲାଗି କଥା ଦେଲା ଉତାରୁ ରାସ୍ତାନୁ ଉଠିଛନ୍ ଚାଷୀମାନେ। ଚାଷ ଜମିକେ କେନାଲ ପାଏନ୍ ଦାବିନେ ରାସ୍ତା ରୋକ ହେଇଥିଲା। କଳାହାଣ୍ଡି ଜିଲ୍ଲା ଗୁନଗୁନିଆ ଠାନେ ଇ ରାସ୍ତା ଛେକିଥିଲେ ଚାଷୀ। ସେମାନେ ମୋଟେର ମୁଖିଗୁଡ଼ା ରାସ୍ତା ଛେକିଥିଲେ। ଏ ବଛର ଡାଲୋ ଧାନ ଲାଗି ଇନ୍ଦ୍ରାବତୀ ପ୍ରକଳ୍ପ କର୍ତ୍ତୃପକ୍ଷ ନିଷ୍ପତ୍ତିର ପ୍ରତିବାଦ କରି ରାସ୍ତା ଛେକା ହେଇଥିଲା। ଡ୍ୟାମ୍ନେ ପାଏନ୍ ନାଇଁ ଥିବାନୁ 7 କିଲୋମିଟର ତକ ଜଳସେଚନ କରାଯିବା ନିଷ୍ପତ୍ତି ହେଇଛେ। ତେବେ 25 କିଲୋମିଟର ତକ କେନାଲନେ ଜମିକେ ପାଏନ୍ ଯୋଗାବାର ଲାଗି ଦାବି କରି ରାସ୍ତା ଛେକିଥିଲେ ଚାଷୀ। ଗଲା କିଛି ମାସ ହେଲା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ ବର୍ଷା ହେଇନାଇଥିବାରୁ ଇହାଦେ ମଡି ସ୍ଥିତି ଦେଖାଦେଇଛେ। ବର୍ଷା ଅଭାବନୁ ଇହାଦେ ଧାନ ଆର୍ ଅଲଗା ଫସଲ ଉଜୁଡ଼ି ଯାଇଛେ। ଟିଟଲାଗଡ଼ ଏରିଆକେ ମଡି ଘୋଷଣା କରବାର ଦାବିନେ ଭିନ୍ନ ଭିନ୍ନ ସଂଗଠନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା।
ବିକ୍ଷୋଭକାରୀମାନେ ଟିଟଲାଗଡ଼ ଡାକବଙ୍ଗଲା ଠାନୁ ଗୁଟେ ରେଲି ଥି ବାହାରି କରି ସବ୍ କଲେକ୍ଟର ଅଫିସକେ ପହଞ୍ଚିଥିଲେ। ସେଠାନେ ପ୍ରତିବାଦ କରବାର ସାଙ୍ଗେ ସବ୍ କଲେକ୍ଟରକୁ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୁଟେ ଦାବିପତ୍ର ଦେଇଥିଲେ।
ତ ଆମର କହିବାର କଥା ହେଲା ଯେ ତିନିଟା କୃଷି ଆଇନ ଯେନ୍ ଅଛେ, ଚାଷୀ ବିରୋଧୀ କୃଷି ଆଇନ, ତାକେ ବି ପ୍ରତ୍ୟାହାର କରୁନ୍, ତାର ସହିତ ଏମଏସପିର ଆଇନଗତ ମାନ୍ୟତା ଆମକେ ଦଉନ୍। ଏଇଟା ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆମେ ଦଉଛୁ ଆଉ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରୁଛୁ, ମହାମହିମ ରାଜ୍ୟପାଳଙ୍କୁ, ଯେ ସେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରକେ ସେ ପରାମର୍ଶ ଦେବେ, ପ୍ରବର୍ତ୍ତାଇବେ ଯେ ଆମର ଯେନ୍ ଦାବି ଗୁଡ଼ିକ ସେମାନେ ପୂରଣ କରିବେ।
ଆମ ଅଲଗା ଖବର କେ ଛଟ ପୂଜାର 3 ନମ୍ବର ଦିନ ରାଉରକେଲାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକରି ପାରମ୍ପରିକ ରୀତିନୀତିନେ ପୂଜା କରୁଛନ୍ ଶ୍ରଦ୍ଧାଳୁ ଆର୍ ଭକତ। ଆବାର କାଲ ଉଦୀୟମାନ ସୂର୍ଯ୍ୟଙ୍କୁ କରାହେବା ପୂଜା। ତେବେ କୋଭିଡ ଲାଗି ଇ ବଛର ଭିଲ୍ କଟକଣା ଭିତରେ ଚାଲିଛେ ସବୁ ରୀତିନୀତି। ସେନ୍ତା ବିହାରୀ ସମ୍ପ୍ରଦାୟର ମହିଳାମାନେ କୋଇଡ଼ାନେ ଭିଲ୍ ଧୁମଧାମନେ କରିଛନ୍ ପୂଜା। ସୂର୍ଯ୍ୟଦେବକୁ ଘି ଦୀପ ଦେଇକରି ପାରମ୍ପରିକ ରୀତିନୀତି ଥି ପୂଜା କରୁଛନ୍। ତେବେ କେନ୍ତା ରହିଛେ ଛଟ ପୂଜାର ମାହୋଲ, ସେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ସବୁନୁ ତ ପହଲା ଆପଣକେ ଛଟ ପୂଜାର ବହୁତଟେ ଶୁଭେଚ୍ଛା। ସେନେ କେନ୍ତା ଦେଖୁଛନ୍, ଆଜି ହଉଛେ ସୂର୍ଯ୍ୟ ଅସ୍ତ ବେଲକେ ଛଟ ପୂଜା ଥି ମାନେ ଶ୍ରଦ୍ଧାଳୁ ଭକତ ମାନେ ପୂଜାର୍ଚ୍ଚନା କରିଥିସନ୍। କାଣା ସବୁ ଆଜି ବିଧି ଥିସି, କେନ୍ତା ପୂଜା ହେସି ଆର୍ ସେନେ କେନ୍ତା ମାହୋଲ ଦେଖୁଛନ୍ ଛଟର, ପବନ?
ଦେଖୁନ୍ ଇତିଶ୍ରୀ, କହିବା ଲାଗି ଚାହିଁମି ଯେ ଯେହେତୁ ଆମେ ଇହାଦେ ରାଉରକେଲା ପ୍ରଶାସନ ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେ ନୂଆ ଗାଇଡ଼ଲାଇନ୍ ଆସିଥିଲା ଯେ କେନ୍ସି ଲୋକ ବି ଘାଟକେ ନାଇଁ ଯାଇପାରନ୍, ହେଥିଲାଗି କିନ୍ତୁ ତଥାପି ଯେନ୍ ଆସ୍ଥା ରହିଛେ ଛଟ ପୂଜାକେ ନେଇକରି, ଯେନ୍ ଆସ୍ଥା ବିଶ୍ୱାସ ରହିଛେ, ଟିକେ ଭିଜୁଆଲ ଦେଖବା ଚାହିଁମା। ଯେହେତୁ ଅନ୍ଧାର ହେଇ ସାରିଲାନ ଇତିଶ୍ରୀ, ଫିର୍ ବି ଯେନ୍ ମାନେ ପରିବାରର ଯେନ୍ ଲୋକମାନେ ରହିଲେ ସମସ୍ତେ ଆସିଛନ୍, ଛଟ ପୂଜା କରୁଛନ୍। ଟିକେ ପ୍ରତିକ୍ରିୟା ବି ନେବାର ଚେଷ୍ଟା କର୍ମା। ଯେନ୍ ମାନେ ଛଟ ପୂଜା କରିଛନ୍ ତାଙ୍କର ପ୍ରତିକ୍ରିୟା ନେମା ନିଶ୍ଚିତ ଭାବେ। ଇତିଶ୍ରୀ, ଟିକେ ପ୍ରତିକ୍ରିୟା ନେମା ଯେ क्या बताना चाहेंगे, आज छठ पूजा है, तीसरा दिन है, कल समाप्त हो जाएगी पूजा। बहुत मानता है कि जो मांगते हैं माता से पूरा होता है।
हाँ, जरूर मिलता है, यही बोला हो उड़िया।
क्योंकि ये हमारा महापर्व है और इसे ऐसी मान्यता है कि हम लोग जो भी मन में अपनी जो भी कामना करते हैं उसे पूर्ण होता है। ये बहुत ही मतलब इसका जो नियम विधि पूर्वक हम लोग करते हैं और ये हम सब बिहार ही नहीं पूरा भारतवर्ष में सबको इसको बहुत ही मानते हैं।
छठ पूजा के छठी माता का एक छोटा सा गीत।
बाबू कहरिया दौरा घाटे चाहूँ पाओ, दौरा घाटे चाहूँ जे बाट जे पूछेला बाटोहिया, ई दौरा के करा के जा, ई दौरा के करा के जा तू त।
ଯଶବନ୍ତ ଜେଠୁଆ ପ୍ରେସମିଟ୍ କରୁଛନ୍, ଆସୁନ୍ କାଣା କହୁଛନ୍ ଆସୁନ୍ ଶୁଣମା।
ଷ୍ଟ୍ରଙ୍ଗ ଆକ୍ସନ୍ସ ଆଇନ ଅନୁସାରେ ନିଆଯାଉଛି। ଆମ ପାଖରେ ଗୋଟେ କମ୍ପିଟେଣ୍ଟ ଲିଗାଲ ଟିମ୍ ଅଛି, comprising legal advisors, prosecutors, standing counsels, ଯାହା ମାଧ୍ୟମରେ ଆମେ ଆମର କେସେସ୍ର ଲିଗାଲ ଆସ୍ପେକ୍ଟସକୁ ଷ୍ଟ୍ରେନ୍ଥେନ୍ କରୁଛୁ। ପ୍ରଫେସନାଲ ଟେକ୍ନିକାଲ ଟିମ୍ ଅଛି, କମ୍ପ୍ରାଇଜିଂ ସିଭିଲ ଇଞ୍ଜିନିୟର୍ସ, ଯେଉଁମାନେ ଟେକ୍ନିକାଲ ଭ୍ୟାଲୁଏସନ୍ସ ଏସବୁ ପ୍ରପର୍ଟିଜ୍ର କରୁଛନ୍ତି। ଫାଇନାନ୍ସିଆଲ ୱିଙ୍ଗ ଅଛି, ପ୍ରଫେସନାଲ ଚାର୍ଟର୍ଡ ଆକାଉଣ୍ଟାଣ୍ଟସ୍ ଅଛନ୍ତି, ବ୍ୟାଙ୍କିଂ ଅଫିସର୍ସ ଅଛନ୍ତି। ଏମାନଙ୍କର ମାଧ୍ୟମରେ ପ୍ରତ୍ୟେକ ଦୁର୍ନୀତିର କେସେସ୍ର in depth financial transaction analysis କରାଯାଉଛି। ଏସବୁ ବିଭିନ୍ନ ୱିଙ୍ଗସ୍ ମାଧ୍ୟମରେ ଆଗାମୀ ଦିନରେ ଦୁର୍ନୀତି ଉପରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ପ୍ରତିବଦ୍ଧ ଅଛି। ଆମେ ଟେକ୍ନୋଲୋଜିର ଲେଟେଷ୍ଟ ଡେଭଲପମେଣ୍ଟସକୁ ମଧ୍ୟ ଇନଫ୍ୟୁଜନ୍ କରିବାକୁ ଯାଉଛୁ to improve our detections and evidence gathering skills. ଆଗାମୀ ଦିନରେ ଦୁର୍ନୀତି ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ସାର୍, ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ସାର୍, ଗୋଟେ ପ୍ରଥମ ରେକର୍ଡ ଗୋଟେ ହେଇଛି ସାର୍, ଜଣେ ଅଧିକାରୀଙ୍କ ଠାରୁ ଏତେ।
ବିରଳ ରେକର୍ଡ କହିପାରିବା।
ଆଗାମୀ ଦିନରେ ଏହା ଅପେକ୍ଷା ମଧ୍ୟ ଷ୍ଟ୍ରଙ୍ଗର ଆକ୍ସନ୍ସ ନେବା ପାଇଁ ଆମର ବିସ୍ତୃତ ପ୍ଲାନିଂ ହେଇଛି ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ।
Thank you.
ବଲାଙ୍ଗୀରରେ ବଢ଼ତେଲ ଯାଉଛେ ଗ୍ୟାଙ୍ଗୱାର। କଥା କଥାନେ ମାରପିଟ ଆର୍ ଗୋଷ୍ଠୀ ଗୋଷ୍ଠୀ ଭିତରେ ଝମେଲା ସାଙ୍ଗେ ଗ୍ୟାଙ୍ଗୱାରର ଅଭିଯୋଗ ଆସୁଛେ। ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବ ଲାଗି ଏନ୍ତା ଘଟଣା ଫି ଦିନିଆ ହେଉଥିବା ଲୋକେ କହୁଛନ୍। ଗଲାକାଲ ଲାଲ ଟିକରା ପାଶେ ଥିବାର ଗୋପବନ୍ଧୁ ନଗରନେ ରହୁଥିବାର ଶିବପ୍ରସାଦ ବେହେରାଙ୍କର ଘରେ ହମଲା କରିଥିଲେ ଗୋଟେ ଗୋଷ୍ଠୀ। ଘରର ସବୁ ଜିନିଷ, ଗାଡ଼ି ଭଙ୍ଗାରୁଜା ଉତାରୁ ପୋକେ ନାଇଁ ପାଇକରି ବାପାକେ ଟେକି ନେଇଥିଲେ 25 ନୁ 30 ଜୁଆନ। ଇଟା ଗୋଟେ କଥା ନାଇଁ, ସେ ଦିନ ଦାହାଡ଼େ ବେଲବୁଡ଼ାନେ ସବୁନେ ଦେଖବାର୍କେ ମିଲୁଛେ ଏନ୍ତା ଘଟଣା।
ଇ ବାଇକ୍ ଉପରେ ଭଲସେ ନଜର ଦଉନ୍। ହେଡଲାଇଟ୍ ଭାଙ୍ଗି ଯାଇଛେ, ତେଲ ଟାଙ୍କିନୁ ମୂଲ କରି ପୁରା ପିଟି ପିଟି କେଚକେଚା କରିଦେଇଛନ୍ ଗାଡ଼ିର ଭିନ୍ ଭିନ୍ ପାର୍ଟସ। ବଲାଙ୍ଗୀର ଗୋପବନ୍ଧୁ ନଗରନେ ଆଘରର ଝମେଲାକେ ନେଇକରି ଶିବପ୍ରସାଦ ବେହେରାଙ୍କର ପୁଅ ବିମଲ ବେହେରାଙ୍କର ଉପରେ ହମଲା ଲାଗି କିଛି ଜୁଆନ ତାଙ୍କର ଘରକେ ଆସିଥିଲେ। ହେଲେ ତାହାକୁ ନାଇଁ ପାଇକରି ସବୁ ଜିନିଷ ରାଗେ ଭାଙ୍ଗି ଛିନ୍ ଛତର କରି ପକେଇଛନ୍। ଶେଷେ ବିମଲକେ ନାଇଁ ପାଇକରି ତାଙ୍କର ବାପା ଶିବ ବେହେରାଙ୍କୁ ଉଠେଇ ନେଲେ ବଦମାସ, ଆର୍ କିଛି ସମୟ ଉତାରୁ ଆରଟିଓ ଛକ ପାଶେ ଛାଡ଼ିଦେଲେ। ହେଲେ ଏ ନେଇକରି ପୁଲିସର ଭିନ୍ନ ପ୍ରତିକ୍ରିୟା।
ଏଇଟା 2 ଦିନ ତଲେ ଏଇଟା ନିକେ ସାଙ୍ଗ ମୋ ସାଙ୍ଗେ ବସିଥିଲି ପୁରା, ସେତେବେଳେ କେନ୍ କେନ୍ ପିଲାମାନେ ଆସିଲେ ଓ ଆଟାକ୍ କରିଦେଲେ ମୋଟା। ଏଇଟା ସେ ସାଙ୍ଗ ମୋ ସାଙ୍ଗ ହଉଥିଲି, ଇଏ ମୁଇଁ ତାଙ୍କ ଦୁଶ୍ମନୀ ଥିଲା। କାହିଁ ଦୁଶ୍ମନୀ ଥିଲା ସେଟା ତ ଆଜ୍ଞା ମୁଇଁ ନି ଜାଣିପାରେ। ଏଇଟା ବିଭୂତି ପଡ଼ାର ପିଲାମାନେ ନା ମାନେ ସିତୁ ଆଉ ଗୋଟେ ଝୁପୁଡ଼ି ପଡ଼ାର ଗୋଟେ ପିଲା ଥିଲା ଚଣ୍ଟୁ ବୋଲି।
କାଲି 30ଟା ପିଲା ଖଣ୍ଡେ ଆସିଲେ, ଟେମ୍ପୋ ଆଉ ମୋଟରସାଇକେଲରେ ଆସିଲେ ଆଉ ଗେଟ୍ ନାଇଁ ଖୋଲିଲେ, ବାଡ଼ା ଡେଗିକିରି ମୋଟରସାଇକେଲ ଫାଇକେଲ ସବୁ ଭାଙ୍ଗି ଭୁଙ୍ଗା ଦେଲେ ଆଉ ମୋତେ ନେଇକିରି ପଲେଇଗଲେ। ଟେମ୍ପୁରେ ବସାଲେ ଆଉ ମୁଖା ଖାପିଦେଲେ ଆର୍ ସିଧା ନେଇକିରି ପଲାଲେ। କେନାଡ଼େ ମୁଇଁ ନାଇଁ ଜାନି। ଆନିକରି ଫେର୍ କାଣା କାଣା ସେନେ ଡିସାଇଡ଼୍ କଲେ ତାକର, ଆନିକରି RTO office ଛକ ଛାଡ଼ିଦେଲେ। RTO office ଛକ ସବୁ ମୁଇଁ ଚାଲିଥିଲେ ଆସିଲେ।
ଗତକାଲି ଦୁଇଟା ପାର୍ଟି, ଦୁଇ ଜଣ ଗୋଷ୍ଠୀଟା ଗୋଷ୍ଠୀ ମାରପିଟ ହେଇଥିଲେ। ଆଉ ତାର ଆଗରୁ ସେମାନଙ୍କର ପ୍ରିଭିୟସ୍ ଏନମିଟି ଥିଲା ବୋଧେ। ତ ଦୁଇ ପାର୍ଟି ମାରପିଟ ହେଇଥିଲେ ଆଉ ଦୁଇ ଜଣଙ୍କୁ, ଇଏ ଜଣକୁ ନେଇଯାଇଥିଲେ, ସେ ଜଣକୁ ନେଇଯାଇଥିଲେ। ତ ସେ ଭିତରେ ଆମର ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଯାଇକି ତାଙ୍କୁ ଖୋଜାଖୋଜି କରିଥିଲା ଆଉ ସେମାନେ ନିଜେ ନିଜେ ଆଣିକି ଯେଉଁ ଜାଗାରେ ତାଙ୍କ ତାଙ୍କର ଛାଡ଼ି ଦେଇଥିଲେ।
ଗଲା 7 ଦିନ ତଲେ ସହରର ରାଧାରାଣୀପଡ଼ା ପାଶେ ଦୁଇ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର ହେଇଥିଲା। ପୋଲିସର ମୋଷ୍ଟ ୱାଣ୍ଟେଡ୍ ସୌମ୍ୟ ଦାସକେ ହମଲା କରିଥିଲେ ଆର୍ ଗୁଟେ ଗୋଷ୍ଠୀର ଅପରାଧୀ। ସିରିୟସ୍ ଅବସ୍ଥାନେ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ସୌମ୍ୟ। ହେଲେ ପୋଲିସ ଗିରଫଦାରୀ ଡରେ ହସ୍ପିଟାଲନୁ ଫେରାର ମାରିଥିଲା ସୌମ୍ୟ। ବଲାଙ୍ଗୀର ମେତାର ଛୋଟ ସହରେ ଇଟା ଗୋଟେ କି ଦୁଇଟା ନାଇଁସେ, ଫିଦିନ୍ ଏନ୍ତା ଗ୍ୟାଙ୍ଗ ୱାର ଘଟଣା ସାମ୍ନାକେ ଆସୁଛେ। ବେଆଇନ ନିଶା କାରବାର ଆର୍ ରାଜନୀତି ଲାଗି ଏନ୍ତା ଘଟୁଥିବାର ମତ ରଖିଛନ୍ ବୁଦ୍ଧିଜୀବୀ। ଆରାଡ଼େ ଏସ୍ଡିପିଓଙ୍କର ବୟାନ, ଆଗକେ ଏନ୍ତା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା।
ଗୋଟେ ନୁହେଁ, ଦୁଇଟା ନୁହେଁ, ପଡ଼ା ଭିତରକେ ପଶିକରି 20-25 ଜଣ ଯୁବକ ଅସ୍ତ୍ରଶସ୍ତ୍ର ଧରିକରି ଘରମାନକେ ଆକ୍ରମଣ କରୁଛନ୍। 4-5 ଦିନ ପରେ ବେଲରେ ପଳେଇ ଆସୁଛନ୍ ସେମାନେ ଏବଂ ସେମାନେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେନ୍ ଗୋଟେ ଗ୍ୟାଙ୍ଗ ୱାର ସୃଷ୍ଟି କରୁଛନ୍। ପୋଲିସର ନିଷ୍କ୍ରିୟତା ହିଁ ଏ ଗ୍ୟାଙ୍ଗ ୱାରର ପରିଣତି।
ନା, ଏଇଟା ତ ନର୍ମାଲ, ମାନେ ଏମିତି ଦୁଇଟା ଗୋଷ୍ଠୀ ମାରପିଟ ହେଇଛନ୍ତି ଇଏରେ। ତ ସେଥିରେ ଆମେ ଏବେ ଯେଉଁମାନେ ଅଛନ୍ତି, ଏଇ କେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ।
ବଲାଙ୍ଗୀର ସହରେ ଅପରାଧ ବଢ଼ୁଛି, ଅପରାଧୀ ବୁଲୁଛି, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର। ହେଲେ ଇନେ ଗୁର୍ଦୁ ମହରକ ପୁଲିସ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବରଗଡ଼ ଜିଲ୍ଲାନେ ମଡି ସ୍ଥିତି, ଚିନ୍ତାନେ ଚାଷୀ। ଇ ବଛର ବର୍ଷା ଠିକ୍ ହିସାବେ ନାଇଁ ହେବାରନୁ ପୁରା ବରଗଡ଼ ଜିଲ୍ଲାନେ ଭୟାନକ ମଡି ସ୍ଥିତି ଦେଖାଦେଇଛେ। କେନ୍ ଟିକେ ରଜେ ଫସଲ ହେଇଥିଲା, ଯେନ୍ଟା କି ଅଦିନିଆ ବର୍ଷା ଲାଗି ବର୍ବାଦ ହେଇଯାଇଛେ। ଧାନ ସବୁ ଶୁଖି କରି ଝଡ଼ି ଯାଇଥିବାର ଅଭିଯୋଗ ହେଇଛେ। ଏଥିର୍ଲାଗି ଇହାଦେ ଜିଲ୍ଲାର ଚାଷୀ ଚିନ୍ତାନେ। ସରକାରୀ ସହାୟତା ନା ହେଲେ କେନ୍ସି ରକମର ଯୋଜନାନେ ସାମିଲ କରବାରକେ ଦାବି କରୁଛନ୍ ଚାଷୀ। ଆରୁ ଆଡ଼େ ନୁକସାନର ହିସାବ କିତାବ କରି ସରକାରକୁ ରିପୋର୍ଟ ଦିଆଯିବା ବୋଲି କହିଛନ୍ ଡିଏଓ।
ବୋଇଲେ ସବୁ ଖର୍ଚ୍ଚା କରିଥିଲୁ, ବୁନା କୋଟା କରିଥିଲୁ, ରୁଆ ରୁଇ କରିଥିଲୁ ବି। ବର୍ଷା ପାଏନ୍ ଅଭାବନୁ ସେ ସବୁ ପୁରା ଲାଲ ହେଇଯାଇଛେ, ବାହାରି କରି ଏକବାରି ସେ ପୋଲ ହେଇଯାଇଛେ ଧାନ, ସେଥି କେନ୍ସି କିସ୍ମେ ଚଉଲ ନେ ବାହାରବା। ଖର୍ଚ୍ଚା ପାତି ଘର ଚଲବାର୍ ଲାଗି ତ ଆଜ୍ଞା କିଛି ସୁବିଧା ନାଇଁନ। ବୋଇଲେ କେନ୍ସି ଗୁଟେ ଆମେ ଚାଷ ଲାଗି ଇନ୍ସୁରାନ୍ସ କାଟିଛୁଁ, ସରକାର ଇନ୍ସୁରାନ୍ସ କାଟ ବୋଇଲେ ସେଠି ଇନ୍ସୁରାନ୍ସ କାଟିଛୁଁ, ସେଠି କିଛି ସହଯୋଗ ହେଲେ ବି ଆମେ କିଛି ଛୁଆ ପିଲାର ମେଣ୍ଟେନାନ୍ସ କରିପାରତୁ।
ରେନଫଲ୍ ପଦମପୁର ସବ୍ ଡିଭିଜନର କେତୋଟି ବ୍ଲକରେ ପାଇନୁ, ଯାହାଫଳରେ କି କୃଷି କାର୍ଯ୍ୟ ବିଳମ୍ବ ହୋଇଛି ଏବଂ ଯେଉଁମାନେ ଚାଷୀମାନେ ଯେଉଁ ଧାନ ରୁଆରୁଇ କାର୍ଯ୍ୟ ସାରି ଦେଇଥିଲେ, ପରବର୍ତ୍ତୀ ସମୟରେ ପାଣିର ଅଭାବ ଯୋଗୁଁ ସେଥିରେ ଧାନ ଗଛ ଆଶାନୁରୂପ ଅମଳ ଦେଲା ଭଳି ଲାଗୁନାହିଁ। ତଥାପି ଆମେ ଆମର କ୍ରପ୍ କଟିଂ ଚାଲୁ ରହିଛି ଏବଂ କ୍ରପ୍ କଟିଂ ଅନୁସାରେ ଯାହା ରିଜଲ୍ଟ ଆସିବ, ସେଇଟା ଆମେ ସରକାରଙ୍କୁ ଅବଗତ କରାଇବୁ।
ଚାଉଳ ଚୋରି ଅଭିଯୋଗ, ଟ୍ରକ୍ ଜବତ, ଡ୍ରାଇଭର ଅଟକ। ବଲାଙ୍ଗୀର ଜିଲ୍ଲାନେ ଫେର୍ ଚାଉଳ ଚୋରି ଅଭିଯୋଗ ହେଇଛେ। ଅଭିଯୋଗ ଆସିଛେ ବେଲପଡ଼ା ଥାନା ଅଞ୍ଚଳନୁ। ଗଲାକାଲି ଚାଉଳ ଚୋରି ସନ୍ଦେହନେ ଗୁଟେ ଚାଉଳ ବୁହା ଟ୍ରକ୍କେ ଅଟକ ରଖିଛେ ବେଲପଡ଼ା ପୁଲିସ। ଟ୍ରକ୍ର ଡ୍ରାଇଭରକେ ଅଟକ ରଖି ପଚରାଉଚରା ଜାରି ରହିଛେ। ଚାଉଳ କେନୁ କେନକେ ଯାଉଥିଲା ସେ ବାବଦେ ଠିକନା ତଥ୍ୟ ଦେଇ ନାଇଁ ପାରି ଟ୍ରକ୍ ଡ୍ରାଇଭର। ପୁଲିସନୁ ଖବର ପାଇକରି ବେଲପଡ଼ା ଯୋଗାଣ ନିରୀକ୍ଷକ ଥାନାକେ ଯାଇକରି ତଦନ୍ତ କରୁଛନ୍। ତେବେ ପୁଲିସ କି କେନ୍ସି ପ୍ରଶାସନିକ ଅଧିକାରୀ ଇ ବାବଦେ ମୁହଁ ନାଇଁ ଖୋଲବାର। ରାଉରକେଲା ଠାନେ ହେଉ ରେଲ ଡିଭିଜନ ନେଇକରି ଇହାଦେ ଭିଲ୍ ଜୋର ଧରିଛେ ଦାବି। ରାଉରକେଲାର ବହୁତଟି ସଂଗଠନ ମଙ୍ଗଳବାର ଝାରସୁଗୁଡ଼ାନେ ରେଲ ମନ୍ତ୍ରୀଙ୍କୁ ଭେଟି ଦାବି ଦେଇଛନ୍। ଖାଲି ରେଲ ଡିଭିଜନ ନାଇଁ ସେ ତାଲଚେର ବିମଲାଗଡ଼ ରେଲ ପ୍ରୋଜେକ୍ଟ ଲାଗି ଭିଲ୍ ଜୋର ଧରିଛେ ଦାବି। ସୁନ୍ଦରଗଡ଼ ଏମପି ଭିଲ୍ ଇ ନେଇକରି ରେଲ ମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ଚିଠି ଲେଖିଛନ୍। ସେନ୍ତା କିଛି ଅନୁଷ୍ଠାନ ଭିଲ୍ ଭିନ୍ନ ଭିନ୍ନ ଦାବି ନେଇକରି ରେଲ ମନ୍ତ୍ରୀଙ୍କୁ ଭେଟିଛନ୍। ରାଉରକେଲାନୁ ଯାଉଥିବାର ଇଣ୍ଟରସିଟି ଟ୍ରେନ୍ ବଗି ବଢ଼ବାରେ ରାଜ୍ୟରାଣୀ ଟ୍ରେନ୍ 3 ଦିନ ବଦଲେ 7 ଦିନ ଚାଲବାର ମେତାର ବହୁତ ଦାବି ହେଇଛେ। ତାଲଚେର ବିମଲାଗଡ଼ ରେଲ ଲାଇନ୍ କେ ନେଇକରି ସବୁଠାନୁ ଜହ ଫୋକସ୍ ରହିଛେ।
ଝାରସୁଗୁଡ଼ା ସର୍କିଟ୍ ହାଉସ୍ରେ ମାନ୍ୟବର ରେଳ ମନ୍ତ୍ରୀକୁ ଆମେ ସାକ୍ଷାତ କଲୁ। ରାଉରକେଲାର ଅନେକ ବିଭିନ୍ନ ଦାବି ଅଛି, ତାର ମଧ୍ୟରୁ ରାଉରକେଲା ଡିଭିଜନ, ଆପଣ ଦେଖନ୍ତୁ, ରାଉରକେଲା ଡିଭିଜନ ବହୁତ ପୁରାତନ ଡିଭିଜନ। ଆମେ ଏଥିପ୍ରତି ମାନ୍ୟବର ମନ୍ତ୍ରୀଙ୍କୁ ରାଉରକେଲା ଡିଭିଜନ ପାଇଁ ତାଙ୍କୁ ଆମେ ସାକ୍ଷାତ କରି ଏବଂ ତାଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ
ମୁଁ ରେଲୱେ ଡିଭିଜନ ପାଇଁ ବୋଲି ମନ୍ତ୍ରୀଙ୍କୁ, ରେଲ ମନ୍ତ୍ରୀଙ୍କୁ ଲିଖିତ ଭାବରେ ଆଗରୁ ବି ଦେଇଥିଲି, ଏ ନୂଆ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛି, ଆଉ ବିଭିନ୍ନ ସଂଗଠନ ତରଫରୁ ଦେଇଛନ୍ତି, ତାକୁ ବି ଫରୱାର୍ଡ଼ କରିଛି। ଆଉ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରାହେଇଛି ଯେ ଏଥିରେ ସବୁ ପ୍ରକାର ଭିତ୍ତିଭୂମି ଅଛି ଅଲରେଡ଼ି, ତେଣୁକରି ଆପଣ ଏଠି କରନ୍ତୁ। ହଁ, ସେଇଟା ବି ଚାଲିଛି। ଡିସେମ୍ବର ସୁଦ୍ଧା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଜମି ଅଧିଗ୍ରହଣ କରିକିରି ଦେବେ। ଯଦି ନ ଦେବେ ତାହେଲେ ଫେର ପଇସା ଫେରିଯିବ। ପଇସା ତ ସଫିସିଏଣ୍ଟ ଅଛି ଖର୍ଚ୍ଚ ହେବା ପାଇଁ, କିନ୍ତୁ ରାଜ୍ୟ ସରକାର ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରୁନାହାନ୍ତି, ଜମି ଅଧିଗ୍ରହଣ କରିକିରି ଦେଉନାହାନ୍ତି।
ଇ ମାସର 15 ତାରିଖ ନେ ହେବାରକେ ଯାଉଛେ ରାଉରକେଲା ଇସ୍ପାତ କାରଖାନାର ୟୁନିୟନ ସ୍ୱୀକୃତି ପ୍ରାପ୍ତ ନିର୍ବାଚନ 2021। ଇହାଦେ ପୁରା ସହରେ ଇଲେକ୍ସନ ମାହୋଲ। ସିଆଇଟିୟୁ ତରଫୁ ଆଜ ପ୍ରକାଶ ପାଇଛେ ନିର୍ବାଚିତ ଇସ୍ତାହାର। ଇଥିର ଇଲେକ୍ସନ ନେ ସିଆଇଟିୟୁ ତରଫୁ 20 ଦଫା ଦାବି ନେଇକରି ନିର୍ବାଚନ ମଇଦାନ କେ ଉତରିଛନ୍। ଆଜ ଇସ୍ତାହାର ବାହାରଲା ଉତାରୁ ଆଇବାର ଦିନେ ଲେବରମାନଙ୍କର ଲାଗି ସଂଗଠନ ତରଫୁ ଲଢ଼େଇ ହେବା ବୋଲିକରି କୁହାହେଇଛେ। ସେକ୍ଟର 16 ଶ୍ରମିକ ଭବନ ଠାନେ ନେଇକରି ପ୍ରେସମିଟ୍ ହେଇଥିଲା।
ଆମେ ଚାହୁଁଛୁ ଆଗାମୀ ଦିନରେ ଏ ମ୍ୟାଉ ପରିବର୍ତ୍ତନ ହେବ। 2009ରେ ମ୍ୟାଉ ପରିବର୍ତ୍ତନ ହେଇଥିଲା, ଏ ମ୍ୟାଉ ନିଶ୍ଚିତ ପରିବର୍ତ୍ତନ ହେବ। ଆମର ଯେଉଁ ମୁଖ୍ୟ ହେଉଛି 15% MGP, 35% ପର୍କ, 9% ଆପଣଙ୍କର ପେନ୍ସନ୍, କରୋନା ମୃତ୍ୟୁରେ ନିଯୁକ୍ତି, ତା ସହିତ ଆପଣଙ୍କ ଏରିୟର 1/1/2017ରୁ ଏବଂ ଡିପ୍ଲୋମା ଯେଉଁ ଅଲଗା ଅଛନ୍ତି ତାଙ୍କୁ S6 ଦେବା, ITIକୁ S3ରେ ଦେବା।
ଥାନା ଘେରାଉ କଲେ ଗାଁ ଲୋକେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବୁଟୁମୁଣ୍ଡା ଗାଁ ଠାନେ 8 ତାରିଖ ବେଲାନେ ଗୋଷ୍ଠୀ ହମଲାନେ 5 ଜଣ ଲୋକ ଆହତ ହେଇଥିଲେ। ଆଗର ଦୁଶ୍ମନୀ କେ ନେଇକରି ଲକ୍ଷ୍ମଣ ପ୍ରଧାନ ଆର୍ ସିଦ୍ଧେଶ୍ୱର କମ୍ପ ଦୁଇ କୁଟୁମ୍ବ ଭିତରେ ଝମେଲା ହେଇଥିଲା। ରାଗେ ଦୁଇ ପରିବାର ଟାଙ୍ଗିଆ ଆର୍ ହାତ ହତିଆର ଧରି ହନାକଟା ହେଇଥିଲେ। ଇ ଘଟଣାନେ ପୁଲିସ 4 ଜଣଙ୍କୁ ଅଟକ ରଖିଛେ। ଘଟଣାକେ ନେଇକରି ପ୍ରଧାନ ପରିବାର ଆର୍ ଗାଁ ଲୋକଙ୍କର ତରଫୁ ଥାନା ଘେରାଉ ହେଇଛେ। ଠିକ୍ ହିସାବେ ଦୋଷୀଙ୍କୁ ଗିରଫ କରି ନିର୍ଦ୍ଦୋଷକୁ ଖଲାସ କରବାରକେ ଦାବି ହଉଛେ। ତେବେ ନେଇକରି ପୁଲିସ ତରଫୁ କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଥାନାକେ ଆମେ ଆସିଛୁ, ଆମର କଥା ଯେହେତୁ ସାର୍ ମାନେ ନାଇଁ ଶୁଣିଲେ, ସେଥିଲାଗି ଆମେ ଥାନାକେ ଆସିଲୁ। ଆମ ଗାଁରୁ ଆମେ 50, 20, 30, 40 ଲୋକ ସମସ୍ତେ ଦସ୍ତଖତ ଦେଇକି ଥାନା କାଗଜରେ ଲେଖିକି ଯେତେବେଳେ ଦିଆହେଲା, ଆଜ୍ଞା ମାନେ ନେଇ ଆମର କଥା ଶୁଣିଲେ ଯେନ୍ତା, ସେଥିଲାଗି ଆମେ ଆସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଅସୁରଗଡ଼ ଗାଁର ରାସ୍ତା ଅବସ୍ଥା ବେହାଲ। କେନ ବଡ଼ ବଡ଼ ଢୁଡ଼ା ହେଇଛେ ତ ଆର୍ କେନ୍ ଠାନେ ରାସ୍ତା ଉପରୁ ଗେଟି ବାହାରି ଯାଉଛେ, ଯେନ୍ଥିଲାଗି ଏବତକର ଭଲ୍ ରାସ୍ତାଟେ ମିଲୁ ନାଇଥିବାନୁ ଲୋକଙ୍କର ରିସ୍ମି ବଢ଼ତେଲ ଯାଉଛେ। ଇଥିଲାଗି ସଭେ ଜଲ୍ଦି ରାସ୍ତା ନାଇଁ ହେଲେ ଭୋଟ ନାଇଁ ଦଉ ବୋଲିକିରି ଧମକ ଦେଇଛନ୍। ଏନ୍ତା କି ଏବତକ ସରକାରୀ ଯୋଜନା କି କେନ୍ସି ସୁବିଧା ଭିଲ୍ ଇଠାନର ଗାଁ ଲୋକେ ପାଇ ନାଇଁ ଥିବାର ଅଭିଯୋଗ ହେଇଛେ। ସରକାରଙ୍କର ତରଫୁ ସବୁ ମୌଳିକ ସୁବିଧା ଯୋଗାଇ ଦେବାରକେ ଦାବି କରୁଛନ୍। ଆର ଆଡ଼େ ଫଣ୍ଡ ନାଇଁ ଆସି, ଆଇଲେ ସବୁ କାମ ହବା ବୋଲିକିରି ଆରଡି ବିଭାଗର ଜେଇ କହିଛନ୍।
ରାସ୍ତା ନାଇଁ ତ ଭୋଟ ନାଇଁ, ଆମେ ଏଥିର୍ ଲାଗି ଗୋଟେ ନାରା ଦଉଛୁ। ଆପଣମାନେ ଏଇ ରାସ୍ତା ଦେଖିପାରୁଥିବେ, କିଛି କହିବାର ନାଇଁନ। ଆଜିର କଥା ନୁହେଁ ସେ, କାଲିର କଥା ନୁହେଁ ସେ ଆଜ୍ଞା, ଏଇଟା ଦୀର୍ଘ 13 ବର୍ଷ ହେଲାନ ରାସ୍ତାର ଅବସ୍ଥା ଏଇଟା। ଆଖର ପାଖର 5 ଖଣ୍ଡ ଗାଁ ଏଇ ରାସ୍ତା ଉପରେ ଡିପେଣ୍ଡେଣ୍ଟ ନା। ପାଖେ ସୋନପୁର ରାସ୍ତାରେ କ୍ରସ୍ କରବା ଲାଗି ଏଇଟା ସର୍ଟକଟ୍ ଏ, ନହେଲେ ଯଦି ଗୋଟେ ପେସେଣ୍ଟକେ ଇମର୍ଜେନ୍ସି ପଡ଼ଲା ତାହେଲେ ରାମପୁର ଆଡ଼ୁ ନେଲା ବେଲକେ ପାଖାପାଖି 8 କିଲୋମିଟର ଆମକୁ ରାଉଣ୍ଡ କରବାକୁ ପଡ଼ବା, ଆର୍ ବହୁତ ପେସେଣ୍ଟ ଏଥିଲାଗି ମରି ବି ଯାଉଛନ୍ ଆଜ୍ଞା।
ଫଣ୍ଡ ଆସିନି, ଆଉ ଫଣ୍ଡ ଆସିଲେ ଏଟା ଇଏ କରିବୁ ବୋଲି ଲେଖିକି ପ୍ରପୋଜାଲ୍ ଦିଆହେଇଛି ବି ଦୁଇଥର।
ଏଟା ତ କାମ ହେଇଥିଲା କେତେ, ମାନେ ଯୋଉ 15 ଆଡ଼ିକି ବୋଧେ କାମ ହେଇଥିଲା, ତାପରେ ଆଉ କିଛି ହେଇନି, ରିପେୟାରିଂ ଫିପେୟାରିଂ କିଛି ବି ନାହିଁ।
ରୋଡ ନାଇଁ ତ ଭୋଟ ନାଇଁ। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ଦମଣ୍ଡା ଗାଁନେ ଏନ୍ତା ରିସ୍ମି ହେଇକରି ଧମକି ଦେଇଛନ୍ ଲୋକେ। ଗାଁକେ ବଛର ବଛର ହେଲା ରାସ୍ତା କି ସରକାରୀ ସୁବିଧା ନାଇଁ ଥିବାନୁ ଲୋକେ କେତନି କେତେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଗାଁକେ ଯାଆସ ଲାଗି ନାଲା ଭରସା ବନିଛେ ଆର୍ ବର୍ଷା ହେଲେ ପାଏନ୍ ଥି ବୁଡ଼ି କରି ପିଲାନୁ ବୁଢ଼ା ବିବଦିଆ ଅବସ୍ଥାନେ ଯାଆସ କରୁଛନ୍। ହେଲେ ଇହାଦେ ଭିଲ୍ ମୌଳିକ ସୁବିଧା ପାଇ ନାଇଁ ପାରବାର ଗାଁ ଲୋକେ, ଯେନ୍ଥି ଲାଗି ସରକାରୀ ସୁବିଧାକେ ଟାକି ବସିଛନ୍ ଲୋକେ। ଯଦି ଗାଁକେ ରାସ୍ତା ଆର୍ ଭିନ୍ ଭିନ୍ ସୁବିଧା ନାଇଁ ହୁଏ, ତେବେ ଆଗକେ ଭୋଟ ନାଇଁ ଦିଅନ୍ ବୋଲିକରି ଲୋକେ କହୁଛନ୍। ଆର୍ ଏଡ଼େ ଅଭିଯୋଗ ଆସିଲେ ସେ ହିସାବେ ପଦକ୍ଷେପ ନିଆଯିବା ବୋଲି ବୌଦ୍ଧ ସବ୍ କଲେକ୍ଟର କହିଛନ୍।
ଆଜ୍ଞା, ଆଜିକୁ ବହୁତ ବର୍ଷ ହେଇ ଆଇଲାଣି ଏଇଠି ରହିବା ପାଇଁ। ହେଲେ ବାପା, ଅଜା, ବଡ଼ୁ ଏମିତିକି ତିନି ପୁରୁଷା ହେଇ ଆଇଲାଣି, କିଛି ସରକାରର ଅନୁମତି ନାହିଁ, ଦେଉନାହାନ୍ତି। ପ୍ରଥମେ ଆମର ରାସ୍ତାଟା ନାହିଁ, ଆଉ ଛୋଟ ଛୋଟ ଶିଶୁମାନେ ତ ଅଙ୍ଗନବାଡ଼ି ସେଣ୍ଟର ଯାଉଛନ୍ତି, ସେଇଠୁ ଗଲାବେଳେ ବି ବହୁତ ହଇରାଣ ହେଉଛନ୍ତି। ଏକରେ ରାସ୍ତା ନାହିଁ।
ନାଳଟା ବଢ଼ିଗଲା ପରେ ପିଲାମାନେ ବର୍ଷା 3 ମାସକୁ ଭାରି ହଇରାଣ ହେଉଛନ୍। ଯଦି ଆମର ସରକାର ଯଦି ଚାହିଁବେ, ଆମର ଯଦି ରାସ୍ତା ମାନେ ପୁଲଟେ ଗୋଟେ ତିଆରି ଦେଲେ ପିଲାମାନେ ବହୁତ ଖୁସିରେ ଯିବା ଆସିବା କରିପାରିବେ। ସେପଟେ ହେଉଛି ସ୍କୁଲଟା ଆଉ ଅଙ୍ଗନବାଡ଼ି ସେଣ୍ଟରଟା, ତାହେଲେ ପିଲାମାନେ ପଢ଼ିଯିବା ଲାଗି ବହୁତ ଅସୁବିଧା ହେଉଛନ୍। ସେଥିଲାଗି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସେନେ ଗୋଟେ ପୁଲଟେ ତିଆରି କରିଦେଲେ ଆମ ପିଲା ଗୁଡ଼ାକ ଭଲ ସୁରକ୍ଷାରେ ଯାଇକିରି ସୁରକ୍ଷାରେ ପାଠ ପଢ଼ିକିରି ଆସିପାରିବେ।
ସେମିତି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି ଯେ ଆମେ ତା ଉପରେ ଇନକ୍ୱାରି କରିକି ଉପଯୁକ୍ତ ପଦକ୍ଷେପ ନିଆଯିବ।